ଜଗତସିଂହପୁର ସହରରେ କେମିତି ଚାଲିଛି ବିଏସ୍କେୱାଇ ଯୋଜନା, ଲୋକ କେତେ ଦୂର ହେଉଛନ୍ତି ଯୋଜନାରୁ ଉପକୃତ, ସହରର ପ୍ରତିଟି ଘରୋଇ ମେଡିକାଲରେ କିପରି ରୋଗୀଙ୍କୁ ମିଳୁଛି ଚିକିତ୍ସା ସୁବିଧା, ଏହାର ଅନୁଧ୍ୟାନ ପାଇଁ ଆଜି ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ, ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ଓ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜନସ୍ୱାସ୍ଥ୍ୟ ଅଧିକାରୀ ଶତ୍ରୁଘ୍ନ ଦାସ ଓ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ପହଞ୍ଚି ଘରୋଇ ମେଡିକାଲର କର୍ମଚାରୀ ଏବଂ ରୋଗୀଙ୍କ ସହିତ କଥା ହୋଇଥିଲେ। କରୋନା କଟକଣାରେ କିଭଳି ଚାଲିଛି ଚିକିତ୍ସା ସେବା, ତାହାର ମଧ୍ୟ ସ୍ଥିତି ପରଖିଛନ୍ତି ଅଧିକାରୀ। ରୋଗୀ ସବୁ ସୁବିଧା ମାଗଣାରେ ପାଉଥିବା ପ୍ରକାଶ କରିଥିଲେ ମେଡିକାଲ କର୍ମଚାରୀ। ଜଗତସିଂହପୁର ସହରର 9ଟି ଘରୋଇ ମେଡିକାଲରେ ଏ ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ସୁଦ୍ଧା 189 ଜଣ ରୋଗୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମାଗଣା ଚିକିତ୍ସା ପାଇସାରିଲେଣି। ଆଉ ସରକାରୀ ମେଡିକାଲରେ 300ରୁ ଅଧିକ ମାଗଣା ଚିକିତ୍ସା ସୁବିଧା ପାଇସାରିଲେଣି ବୋଲି ପ୍ରକାଶ ପାଇଛି।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାରେ କେତେ ଉପକୃତ ହେଉଛନ୍ତି ଏବଂ କେମିତି ସେବା ପାଉଛନ୍ତି, ତାର ତଦାରଖ କରିବା ପାଇଁ ଆମେ ପ୍ରତି ନର୍ସିଂହୋମ୍ ବୁଲିଥିଲୁ। ଜିଲ୍ଲାର 9ଟି ନର୍ସିଂହୋମ୍ରୁ ଆମେ ଚାରୋଟି ବୁଲିଥିଲୁ। ବର୍ତ୍ତମାନ ଜିଲ୍ଲାରେ ଆମେ ଲୋକାଲ ନର୍ସିଂହୋମରେ 189 ଜଣଙ୍କୁ ସେବା ଦେଇଛୁ ଏବଂ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି।
ବିଏସ୍କେୱାଇ କାର୍ଡ଼ରେ ଯେଉଁମାନେ ସବୁ ଅପରେସନ୍ ହେଇଛନ୍ତି, ତାଙ୍କ ପାଖକୁ ଗଲେ, ତାଙ୍କୁ ବୁଲିକି ସବୁ ଦେଖିଲେ, ପଚାରିଲେ ସବୁ ଜିନିଷ କେମିତି କ'ଣ, ଭଲ ଅଛ ମନ୍ଦ ଅଛ ସବୁ ପଚାରିଲେ। ପେସେଣ୍ଟ ବି ସାଟିସ୍ଫାଏଡ଼ ଉତ୍ତର ଦେଲେ, ଠିକ୍ ହେଇଛନ୍ତି। ଆଉ ପେସେଣ୍ଟ ବି ଭଲ ଆସୁଛନ୍ତି। ତାଙ୍କ ପେସେଣ୍ଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ସେ ଆଜି ରେଜିଷ୍ଟର ଦେଖିଲେ କି ପେସେଣ୍ଟ ମାନେ ଭିଜିଟ୍ କରୁଛନ୍ତି କି ନାହିଁ। ତ କହିଲେ କି ହଁ, ସବୁବେଳେ ପେସେଣ୍ଟ ଭିଜିଟ୍ କରୁଛନ୍ତି। ଆଉ ଆମର କାର୍ଡ଼ରେ ବି ବହୁତ ଲୋକ ମାନେ ଦେୟମୁକ୍ତ ସୁବିଧା ପାଇସାରିଲେଣି। ଆଉ ଏବେ ବି ବର୍ତ୍ତମାନ ବି ଦୁଇ ଜଣ ପେସେଣ୍ଟ ଅଛନ୍ତି, ତାଙ୍କୁ ବି କଲେକ୍ଟର ଭିଜିଟ୍ କରି ଗଲେ। ତ ଏବେ ବି ସ୍ମାର୍ଟ କାର୍ଡ଼ ଲାଗୁ ହେଇଗଲା ପରଠୁ କେସ୍ ବି ବଢ଼ିଛି, ବହୁତ ଲୋକ ଆସିକି ଆଡ଼ମିଟ୍ ହେଉଛନ୍ତି, ଦେୟମୁକ୍ତ ଭାବରେ ସୁବିଧା ବି ପାଉଛନ୍ତି।